Hello everyone, welcome back to my channel Golu and Molu Express. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଦେଖିପାରୁଥିବେ ମୋ ପୁଅ, ମାନେ ମୋ ମୁଲୁ ବି ବହୁତ ଭଲରେ ଅଛି। ତ ଆପଣଙ୍କର ସେଇପଟେ କ'ଣ କରୁଛନ୍ତି, କେମିତି କ'ଣ ସବୁ ମାନେ ସେଲିବ୍ରେସନ୍ କଲେ ଛାଡ଼ଖାଇ? ଏଇ ଦେଖନ୍ତୁ ଚୋରକୁ ଦେଖନ୍ତୁ, ଯେତେବେଳେ ବି ଭିଡ଼ିଓ ବନେଇବ ସିଏ ମୁହଁ ବୁଲେଇ ଦେଉଛି। ଆଉ ମୋ ଗୁଗୁ ପୁରା ଆଜି ହିରୋ ହେଇଯାଇଥିଲା। ତ ଏବେ ହେଇଗଲାଣି ସନ୍ଧ୍ୟା ମାନେ 6ଟା, 6:30 ପାଖାପାଖି, 6ଟା 15 20। ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିକି ଭାବିଲି। ତ ପୁଅ ବହୁତ ହଇରାଣ କଲା ଆଜି ଦିନ ସାରା। ଘରେ ଯେହେତୁ କିଏ ନଥିଲେ, ତଥାପି ଏକା ହିଁ ପୁଅକୁ ମୁଁ ସମ୍ଭାଳିଛି। ଆଉ କ'ଣ, ଏମିତି ହିଁ ଦିନଟି ଯାକ କେମିତି କ'ଣ କଟିଯାଇଛି। ପୁଅକୁ ଧରିକି ଟିକେ ହଇରାଣ ହେଲି। ଆଉ ଏଇନେ କ'ଣ ଭାବୁଛି ଟିକେ ରୋଷେଇ କରିନେବି। ରୋଷେଇ ମାମା ସବୁ କରିନେଇଛନ୍ତି, ଅଲରେଡ଼ି କରିକି ଯାଇଛନ୍ତି। ତଥାପି ଆଜି ଗୋଟେ ମୁଡ୍ ହେଉଛି କ'ଣ ଗୋଟେ ନୂଆ ଗୋଟେ ସ୍ପେଶାଲ୍ ଆଇଟମ୍ କରିବାକୁ। ତ ଦେଖନ୍ତୁ ଚୋରକୁ କେମିତି ହେଉଛି, ଶୋଇବାର ନାହିଁ, କିଛି ନାହିଁ। ଚୋର ମୋତେ ହଇରାଣ ଏକା କରୁଛି। ଦେଖନ୍ତୁ। ହାଇ ବାବା, ହାଇ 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 ହାଇ। ତ ଏମିତି ହିଁ ତ ଆପଣମାନଙ୍କ ପାଇଁ ଗୋଟେ ୱିଣ୍ଟର ସ୍କିନ୍ କେୟାର ବି ଗୋଟେ ନେଇକି ଆସୁଛି। ଜଲ୍ଦି ଜଲ୍ଦି, ବହୁତ ଜଲ୍ଦି ଭିଡ଼ିଓ ଆସୁଛି। ତ ସପ୍ତାହରେ 2-3 ଦିନ ବହୁତ କଷ୍ଟମଷ୍ଟେ ଭିଡ଼ିଓ କରୁଛି, ବଟ୍ ରେଗୁଲାର କରିପାରୁନି ଏଇନେ। ତ ପ୍ଲିଜ୍ ମାଇଣ୍ଡ କରିବେନି। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ କାହିଁକି ନା ଆଗକୁ ଆଗକୁ ନୂଆ ଭିଡ଼ିଓ ମୋ ମୁଲୁ ସହିତ ଆସିବ। ମୁଲୁ ଆଉ ଟିକେ ଜଲ୍ଦି ଗଲେ ବଡ଼ ହେଇଯିବ। ମୁଲୁର ବି ଦାନ୍ତ ଉଠିଲାଣି, ଆପଣମାନେ ଭାବିପାରୁଥିବେ। ତ ମୁଲୁ ବଡ଼ ହେଇଗଲାଣି, ତ ଟେନସନ୍ ନାହିଁ। ମୁଲୁ ମୋର ବଡ଼ ହେଇଗଲେ ସବୁ ମୁଲୁକୁ ଧରିକି ମୁଁ କରିବି। ସୋ ଦେଖିପାରୁଥିବେ, ଦୁଷ୍ଟ ଜମା ବସୁନି। ଦେଖନ୍ତୁ, ସେ ସୁସୁ କରିକି ମୋତେ ଚାହୁଁଛି ଆହୁରି। ମାନେ ଏତେ ଦୁଷ୍ଟ ପଡ଼ିଗଲାଣି, କ'ଣ କହିବି। ସୋ କ'ଣ କହିବି ଆଉ, ମାନେ ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି 6:30 ପାଖାପାଖି। ତ ଭାବୁଛି କ'ଣ ବନେଇବି କ'ଣ ନାହିଁ। ତ ମାମା କିଛି କିଛି ଜିନିଷ କରିନେଇଛନ୍ତି, ଆଉ କିଛିଟା ଜିନିଷ କ'ଣ ଟିକେ ବନେଇବି ହିଁ, ଭଲ ଲାଗିବନି ନହେଲେ ନାହିଁ ଖାଇବାକୁ। ମାନେ ଯେଉଁ କୁହନ୍ତି ନା କ୍ରେଭିଂ ହେଇଯାଏ, ବେଳେବେଳେ କ୍ରେଭିଂ ହେଇଯାଏ। ତ ଘରେ କିଏ ନଥିଲେ ନା ମୋତେ ସେମିତି ଖାଇବାକୁ ମାନେ ଅଲଗା କିଛି ଖାଇବାକୁ, ଭାତ ଖାଇବାକୁ ଇଚ୍ଛା ହୁଏନି, ବଟ୍ ଅଲଗା କିଛି ସ୍ନାକ୍ସ ଆଇଟମ୍ ଏମିତି କ'ଣ ଗୋଟେ ଖାଇବାକୁ ଖାଲି ଇଚ୍ଛା ହୁଏ। ତ ଏମିତି ହିଁ। ଆଉ ଇଏ ଦୁଷ୍ଟ ତ ଜମା ଛାଡ଼ୁନି। ଦେଖନ୍ତୁ, ସେ ମାନେ ଚେନ୍ ବି କାଢ଼ି ଦେଇଛି। ଓଲେ ବାବା, ଓ ଓ ଓ। ତ ଦେଖନ୍ତୁ, ଏମିତି ହିଁ ହଇରାଣ କରୁଛି ମୋତେ। ହେଲା, ତାର କେପ୍ଟା ଲଗେଇବାକୁ ମୁଁ ଚେଷ୍ଟା କରୁଛି। ଦେଖନ୍ତୁ ତ କେମିତି ସିଏ ଦେଖାଯାଉଛି। ଏ ଏ ଏ ଏ ଏ ଏ। ତ ଦେଖିପାରୁଥିବେ, ମୋ ଦୁଷ୍ଟ ହିରୋ ହେଇଯାଇଛି ଆଜି। ଦେଖନ୍ତୁ, ମୋ ଦୁଷ୍ଟ ଆଜି ହିରୋ ହେଇଯାଇଛି। ହୁଡ଼ୁ ଦବାଙ୍ଗ ଦବାଙ୍ଗ ଦବାଙ୍ଗ, ହୁଡ଼ୁ ଦବାଙ୍ଗ ଦବାଙ୍ଗ ଦବାଙ୍ଗ, ହୁଡ଼ୁ ଦବାଙ୍ଗ ଦବାଙ୍ଗ ହୁଡ଼ୁ ଦବାଙ୍ଗ ଦବାଙ୍ଗ, ଧେଇକି ନାଟ ଧେଇ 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 ଧେଇ। ତ ଏମିତି ତାକୁ ଦିନ ରାତି କରିଥିଲେ ବି ତାକୁ ଟେନସନ୍ ନାହିଁ। ଏମିତି ତାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ଆଉ କ'ଣ କହିବି? ତ ଘରେ ଆଜି ଆକ୍ଚୁଆଲି ସମସ୍ତେ ପଳେଇଛନ୍ତି, ଗୋଟେ ସତ୍ସଙ୍ଗ ଥିଲା, ସାଇବାବାଙ୍କ ସତ୍ସଙ୍ଗ। ତ ମାନେ ସାଇବାବାଙ୍କ ସତ୍ସଙ୍ଗ ମାନେ ବାବାଙ୍କ ମାନେ ଜନ୍ମଦିନ ପାଇଁ କିଛି ପ୍ରୋଗ୍ରାମ୍ ହେଇଥିଲା। ତ ସମସ୍ତେ ଯାଇଛନ୍ତି, ମୋତେ ଡାକିଲେ, ବଟ୍ ମୁଁ ଗଲିନି। ଛୁଆକୁ ଧରିକି ଯିବା ବି ପସିବୁଲ୍ ନାହିଁ, ଆଉ ଛୁଆ ବି ଘରେ ରହିଲେ ମୋତେ ବି ଯିବାକୁ ଭଲ ଲାଗିବନି। ଏମିତିରେ ବି ଆଜି ଟିକେ ମୁଡ଼ଟା ଭଲ ଲାଗୁନି, କାହିଁକି ଜାଣି ଗୋଟେ ଏକା ଫିଲ୍ ହେଉଛି। ଏକା ଏଇଥିପାଇଁ ଫିଲ୍ ହେଉଛି ଯେ କ'ଣ କହିବି, ମାନେ କିଛି ଜିନିଷ ଅଛି ନା କହି ହୁଏନି ଆଉ ସେୟାର କରିହେବନି। ତ ବାସ୍ ସେମିତି ହିଁ ଗୋଟେ ଗୀତ ତା ପାଇଁ ମୁଁ ଗାଇ ଦଉଛି। ଏ ମନର ଦୁଃଖ ସବୁ ଭୁଲିବା ପାଇଁ, ଏ ମନର ଦୁଃଖ ସବୁ ଭୁଲିବା ପାଇଁ, କାନ୍ଦିବା ପାଇଁ ବି ମୋର ହୋ, କାନ୍ଦିବା ପାଇଁ ବି ମୋର ସାହସ ନାହିଁ। ଏ ମନର ଦୁଃଖ ଯେତେ ଭୁଲିବା ପାଇଁ। ତ ବାସ୍ ସେମିତି ମାନେ କିଛି ଜିନିଷ ମାନେ ଗୋଟେ ଥାଏ ନା, ଏକା ଏକା ଫିଲ୍ ହୁଏ, କ'ଣ ହୋଇଥାଏ କିଛି ଜଣାପଡ଼େନି। ବାସ୍ ଫିଲ୍ ହେଉଛି ଏକା ଏକା। ଆଉ ମୁଲୁର ପାପାକୁ ଟିକେ ଅଧିକା ମିସ୍ କରୁଛି। ଏଇଥିପାଇଁ ମିସ୍ କରୁଛି ଯେ ବେଳେବେଳେ ଯେତେବେଳେ ମାନେ ସମସ୍ତେ ଥାଆନ୍ତି ନା, ତାଙ୍କୁ ମିସ୍ କରେନି।
ବଟ୍ ଯେତେବେଳେ ଏକା ରୁହେ, କାହିଁକି ଜାଣି ଅଧିକା ମନେ ପଡ଼ନ୍ତି। ବଟ୍ କାହିଁକି ନା ସିଏ ସେଠି ରହୁଛନ୍ତି, ମୁଁ ଏଠି ରହୁଛି। ଆଉ ରହିବାର ବି ରିଜନ୍ ଅଛି। ଆମେ ଦୁଇ ଜଣ ଡିସାଇଡ଼୍ ହିଁ କରୁଛୁ, କାହିଁକି ନା ମାନେ ମୋଲୁକୁ ନେଇକି ଏଇନେ ରହିବା ଟିକେ ଇମ୍ପସିବୁଲ୍ ମୁଁ ସେଠି, କାହିଁକି ନା ସମସ୍ତେ ସପୋର୍ଟିଭ୍, କୋଅପରେଟିଭ୍, ସମସ୍ତେ କୋଅପରେଟ୍ କରିବେ, ବଟ୍ ଏ ଛୁଆ ମାନେ ଏତେ ହଇରାଣ କରୁଛି, ମୁଁ ନିଜେ ହିଁ ନିଜକୁ ହ୍ୟାଣ୍ଡେଲ୍ କରିପାରୁନି। ଆଉ ଏ ଛୁଆକୁ ଧରିକି କେମିତି ହ୍ୟାଣ୍ଡେଲ୍ କରିବି କ'ଣ ସେଇଆ। ବଟ୍ I can do, ମାନେ ମୁଁ କରିପାରିବି, ସବୁ କିଛି କରିପାରିବି, ସେଇଟା ସମସ୍ତେ ମାନେ ମୁଁ ନିଜେ ଜାଣେ। ବଟ୍ ବହୁତ ଟିକେ ଡିଫିକଲ୍ଟ ହେବ। ତ ଆଉ ମାସେ 2 ମାସ ଗଲା ପରେ ମୁଁ ସେଠିକି ଯିବି ମୁଲୁର ପାପା ପାଖକୁ, ଆଉ ମୁଲୁର ପାପାଙ୍କ ସହିତ ରହିବି। ଆଉ ସେମିତି ତ କହିହେବନି ସମୟ କେତେବେଳେ କ'ଣ କରିନେବ। ଆଉ ତ ସିଚୁଏସନ୍ ଏମିତି ହେଇଛି ଯେ ମାନେ ଆମେ ଦୁଇ ଜଣ ଏତେ ଆକ୍ୱେଣ୍ଟେଡ଼ ହେଇଯାଇଥିଲୁ, ମାନେ ଏତେ ଆକ୍ୱେଣ୍ଟେଡ଼ ହେଇଯାଇଛୁ ଯେ ଆମେ ଦୁଇ ଜଣ ଆକ୍ଚୁଆଲି ତାଙ୍କୁ କ'ଣ ଫିଲ୍ ହେଉଛି ମୁଁ ଯେତିକି କହିପାରିବି ସିଏ କହିପାରିବେ, ବଟ୍ ମୋତେ ଦେଖନ୍ତୁ ଏ ଦୁଷ୍ଟ କ'ଣ କରୁଛି। ଏ ବାବା ଦେଖେ, କୋକୋ କୋକୋ କୋକୋ। ତ ଏମିତି ହିଁ ମୁଲୁର ପାପାକୁ ଟିକେ ମିସ୍ କରୁଥିଲି। ଆକ୍ଚୁଆଲି ସେ ଆଜି ଆସିବାର ଥିଲା, ବଟ୍ ଆସିଲେନି, ତାଙ୍କର ଟିକେ କାମ ରହିଗଲା। ବଟ୍ କ'ଣ କରିବା, ତ ବେଳେବେଳେ ଏମିତି ଦୂରରେ ରହିଲେ କ'ଣ ହୁଏ ନା, ଦୂରରେ ଯେତେ ରହିବେ କୁହନ୍ତି ଭଲ ପାଇବା ବଢ଼େ, ବଟ୍ ଦୂରରେ ଯେତେ ରୁହେ ସେଇଟା ବି ଗୋଟେ। ଆହା ଆହା ଲୁଗା ତ କୁହନ୍ତି ନା। ତ ଦେଖନ୍ତୁ, ଏ ଦୁଷ୍ଟ କିଛି କଥା କରେଇଦେବନି ଆପଣମାନଙ୍କ ସହିତ। ମୁଁ ଆକୁ ମାନେ ସେ କ'ଣ ଭାବୁଛି ନା ଭିଡ଼ିଓ କଣ ବାବା ଗେଲୁ କଲ, ଗେଲୁ ଗେଲୁ ମୋ ଗେଲୁ। ଦେଖନ୍ତୁ, ଦେଖୁଛି ଆପଣମାନଙ୍କୁ ମୋ ଗେଲୁ ଗେ। ଓହୋ ନାଇଁ, ଆପଣମାନେ ଦେଖିପାରୁଥିବେ ଆଜି ଆମେ ଖୋଲା ଆକାଶରେ ଅଛୁ। ଖୋଲା ଆକାଶରେ ମାନେ ମୁଁ ମୋଲୁକୁ ଟିକେ ବୁଲିବାକୁ ନେଇକି ଆସିଛି। ଆଉ କେଉଁଠିକି ନେଇ ଆସିଛି କହିଲେ, ମାନେ ମୁଁ ଗାର୍ଡ଼େନକୁ ନେଇକି ଆସିଛି। ଆଉ ମୋଲୁ ଦେଖନ୍ତୁ କେତେ ଖୁସି ଅଛି ଗାର୍ଡ଼େନରେ। ତ ଫିଲହାଲ ଆକ୍ଚୁଆଲି ଘରେ କେହି ନାହାନ୍ତି, ତ ଭାବିଲୁ ଓ ମୋଲୁର ଦାନ୍ତ ଉଠିଲାଣି, ତ କାମୁଡ଼ୁଛି ଜୋରରେ। ତମଲେ ହାମା କଲି କି, ତମଲେ ହାମା କଲି କି। ତ ଦେଖିପାରୁଥିବେ ମୋଲୁ ପୁରା ହିରୋ ହେଇସାରିଛି ଆଉ ପୁରା ହଇରାଣ କରୁଛି। ହଇରାଣ କରିବାରେ ତ ମୋଲୁ ମାହିର, ତ ହଇରାଣ କରୁଛି। ତ ମୁଁ ଭାବିଲି ଟିକେ ଗାର୍ଡ଼େନରେ ଟିକେ ବୁଲେଇକି ନେଇ ଆସି। ଏବେ ହେଇଗଲାଣି ସନ୍ଧ୍ୟା 5ଟା, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। ତ ଆପଣମାନେ କେମିତି ଅଛନ୍ତି, କ'ଣ ଅଛନ୍ତି କହିବେ, କାହିଁକିନା ମୁଁ ବ୍ଲଗ୍ ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ ବ୍ଲଗ୍ ରେଗୁଲାର ଦେଇପାରୁନି। ଆଉ ସବୁରି କାରଣ ହେଉଛି ଏଇ ମୋର ସୁନା ଶୈତାନ ପିଲା, ଶୈତାନ ବଚ୍ଚା, ମାନେ ଛୋଟା ନନ୍ନା ମୁନ୍ନା ନନ୍ନା ମୁନ୍ନା ନନ୍ନା ମୁନ୍ନା। ତ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ମୋଲୁ ପାଇଁ ଗୋଟେ ଗୀତ ଗାଉଛି। ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। ଭଲ ତତେ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। ଡାକେ ହାତ ଠାରି ହାତ ପାଏ ନା, କେବେ ଧରା ଦିଏ ଧରା ଦିଏ ନା, ଛାଇ ପରି। କ'ଣ ହେଲା ବାବା, କ'ଣ ହେଲା? ଛାଇ ପରି ଥାଏ ଯାହା ଛୁଇଁ ହୁଏ ନା, ଛୁଇଁ ହୁଏ ନା। ତ ଫିଲହାଲ ମୁଲୁ, ସୋ ମୋଲୁ ଏବେ ବିରକ୍ତି ହେଇଗଲାଣି। ତ ମୋଲୁକୁ ବୋଧେ ଥଣ୍ଡା ଫଣ୍ଡା ହେଲାଣି କ'ଣ, ତାକୁ ବାରିରେ ମୁଁ ପୁଣି ବସିଛି, ତ ଏକା ବୋର୍ ହେଉଥିଲା ବୋଲି ତ ତାକୁ ଟିକେ ଘରକୁ ନେଇଯିବା। ଆଉ ସିଏ କ'ଣ ଏମିତି ହେଉଛି ନା, ତ ଆସନ୍ତୁ ପରେ କଥା ହେଉଛି ମୁଁ ଆପଣମାନଙ୍କ ସହିତ। ଆଉ ଆଜି ବ୍ଲଗ୍ଟା ଏଇଠୁ ଯେହେତୁ ଷ୍ଟାର୍ଟ କଲି, ତ ବ୍ଲଗ୍ ତ ନିହାତି ଆଜି ବନେଇବି, ତ ବ୍ଲଗ୍ ବନେଇବି। ତ ହାଇ କରିଦିଅ ବାବା, ହାଇ କରିଦିଅ। ତ ଏମିତି ହିଁ ବହୁତ ଗୁଡ଼ିଏ ବ୍ଲଗ୍ ବନେଇବି ଭାବୁଛି, ବଟ୍ ବନେଇ ହିଁ ହେଉନି, ତ କାହିଁକିନା ମୁଲୁ ପିଛା ଲାଗିବାକୁ ପଡ଼ୁଛି। ତ ଓହୋ ବାପରେ, ସିଏ ପୁରା ଏତେରାକ। ତ ମୋଲୁ ଆଜି ପୁରା ଇଏ ହେଇଛି, ଦେଖିଲେ ସିଂଘମ ଟାଇପ୍ର। ତ କେମିତି ଦେଖାଯାଉଛି ମୋଲୁ, ମୋ ସିଂଘମ, ମୋ ଧନୀ, ମୋ ସୁନା, ମୋ ଗୁଗୁ। ତ ଆସନ୍ତୁ ପରେ କଥା ହେବା। ମୋଲୁକୁ ଟିକେ ଫାଷ୍ଟ ଖୁଆଇ ଦେଉଛି।